ୟେମେନର ସାନା ବିମାନ ବନ୍ଦର ଉପରେ ଇସ୍ରାଏଲର ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିସିୟସ୍। ଗତକାଲି ଇସ୍ରାଏଲ ପକ୍ଷରୁ ବନ୍ଦର ଏବଂ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇ ମିଜାଇଲ ଆକ୍ରମଣ ହୋଇଥିଲା। ମିଳିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିସିୟସ୍ ବିମାନ ବନ୍ଦରରେ ବିମାନକୁ ଅପେକ୍ଷା କରିଥିଲେ। ଆଉ ସେହି ସମୟରେ ହଠାତ୍ ସାଇରନ୍ ବାଜିଥିଲା। କିଛି ସୁରକ୍ଷାକର୍ମୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ପଳାଇଥିଲେ। ଆଉ ଏହାର କିଛି ସମୟ ପରେ ଏକ ବିଲ୍ଡିଂ ଉପରେ ମିଜାଇଲ ମାଡ଼ ହୋଇଥିଲା। ଏଥିରେ ବିଲ୍ଡିଂର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଗତ କିଛି ମାସ ହେଲା ହୁତି ବିଦ୍ରୋହୀମାନେ ବନ୍ଧକ ରଖିଥିବା ଜାତିସଂଘର କର୍ମଚାରୀଙ୍କ ମୁକ୍ତି ପାଇଁ ବୁଝାମଣା କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ୟେମେନରେ ପହଞ୍ଚିଥିଲେ। ଏହା ବ୍ୟତୀତ ସେ ଦେଶର ସ୍ୱାସ୍ଥ୍ୟ ଏବଂ ମାନବିକ ପରିସ୍ଥିତି ଉପରେ ମଧ୍ୟ ନଜର ରଖିଥିଲେ। ଆଉ ଫେରିବା ବେଳେ ସେ ଏବଂ ତାଙ୍କ ସହକର୍ମୀମାନେ ବିମାନରେ ଚଢ଼ିବା ପାଇଁ ଯାଉଥିବା ବେଳେ ଏଭଳି ଆକ୍ରମଣ ହୋଇଛି। ଇସ୍ରାଏଲର ଏହି ଆକ୍ରମଣରେ ବିମାନ ବନ୍ଦରରେ ଉପସ୍ଥିତ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଉ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଠିକ୍ ଆକ୍ରମଣ ପୂର୍ବରୁ, ଅର୍ଥାତ୍ ଆକ୍ରମଣ ହେବା ପୂର୍ବରୁ ଯେତେବେଳେ WHO ମୁଖ୍ୟ ବସିଥିଲେ ଏବଂ ତାଙ୍କ ସହିତ ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ, ସେହି ସମୟରେ ହିଁ ସାଇରନ୍ ହଠାତ୍ ବାଜି ଉଠିଥିଲା ଏବଂ ସାଇରନ୍ ବାଜିବା କ୍ଷଣି ସମସ୍ତେ ତତ୍କ୍ଷଣାତ୍ ବାହାରକୁ ଆସିଯିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ WHO ମୁଖ୍ୟଙ୍କୁ ସାଙ୍ଗରେ ଧରି ଘେରିଯାଇ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାହାରକୁ ବାହାରିବା ମାତ୍ରେ ହିଁ ବିସ୍ଫୋରଣ ହୋଇଥିଲା। ଅର୍ଥାତ୍ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ଏହି ଆକ୍ରମଣରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଅନେକ କିଛି ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଏ ଘଟଣା ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିବ। ଜାତିସଂଘର ଦକ୍ଷତା କ'ଣ ବା ଭୂମିକା କ'ଣ, ଶକ୍ତି କ'ଣ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଆସିବ। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ସତ୍ୟ, ପୁରା ଘଟଣାକ୍ରମ ସମ୍ପର୍କରେ କୁହନ୍ତୁ ଏବଂ ସେ ସମୟ କିଭଳି ରହିଥିଲା?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ଘଟଣାଟି ଘଟିଛି ଯେତେବେଳେ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଯିଏ ଅଛନ୍ତି ଟେଡ୍ରସ୍ ଅଧନମ ଯିଏ ଅଛନ୍ତି, ସେ କାଲି ଯାଇଥିଲେ ଲେବାନନ ଯାଇଥିଲେ, ୟେମେନ ଯାଇଥିଲେ ଗୋଟେ ବୁଝାମଣା କରିବା ପାଇଁ। ଏ ଯୋଉ ହୁତି ବିଦ୍ରୋହୀ ମାନେ ଅଛନ୍ତି, ସେମାନେ ଜାତିସଂଘର କିଛି କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଗଲା କିଛି ଦିନ ହେଲାଣି ସେମାନେ ତାଙ୍କୁ ପଣବନ୍ଦୀ କରି ରଖିଛନ୍ତି। ସେଇ ଯୋଉ କର୍ମଚାରୀ ଅଛନ୍ତି ଜାତିସଂଘର, ତାଙ୍କୁ ମୁକ୍ତ କରିବା ପାଇଁ ଯୋଉ ବୈଠକ ଗୋଟେ ଚାଲିଥିଲା, ସେ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ। ଯୋଉ ହୁତି ବିଦ୍ରୋହୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ପୁର ମୁଖ୍ୟ ଯିଏ ଅଛନ୍ତି ସେ ଯାଇଥିଲେ। ଆଉ ଇଏ ଫେରିବା ବେଳେ ଏଇ ଘଟଣାଟି ଘଟିଛି, ଯେତେବେଳେ କି ସେ ତାଙ୍କର ଫ୍ଲାଇଟକୁ ଅପେକ୍ଷା କରିଥିଲେ ବିମାନ ବନ୍ଦରରେ, ସାନାର ଯୋଉ ବିମାନ ବନ୍ଦର ରହିଛି ସେଠାରେ ଅପେକ୍ଷା କରିଥିଲେ, ତାଙ୍କ ବିମାନକୁ ଅପେକ୍ଷା କରିଥିଲେ। ସେ ଲାଉଞ୍ଜରେ ଯେତେବେଳେ ବସିଥିଲେ, ଆପଣ ଦେଖିପାରୁଥିବେ ସିସିଟିଭି ଫୁଟେଜରେ ସେ ଗୋଟେ ବସିଛନ୍ତି, ଗୋଟେ ଜାଗାରେ ବସିଛନ୍ତି ଆଉ ହଠାତ୍ ସାଇରନ୍ ବାଜୁଛି, ଯେତେବେଳେ କି ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଆଉ ତା ପୂର୍ବରୁ ଗୋଟେ ସତର୍କ ସୂଚନା ଏୟାରପୋର୍ଟ ପକ୍ଷରୁ ସାଇରନ୍ ବାଜୁଛି। ଆଉ ଯୋଉ କର୍ମଚାରୀ ଅଛନ୍ତି, ସୁରକ୍ଷା କର୍ମଚାରୀ ମାନେ ଅଛନ୍ତି ବିମାନ ବନ୍ଦରରେ, ସେମାନେ ତାଙ୍କୁ ବାହାରକୁ ଟାଣି ନେଉଛନ୍ତି। ଜଷ୍ଟ କିଛି ସମୟ ପରେ, ସେ ବାହାରକୁ ଯିବାର କିଛି ସମୟ ପରେ ବିସ୍ଫୋରଣଟି ହେଉଛି। ଏଟିସିକୁ, ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଯୋଉ ରହିଛି ବିମାନ ବନ୍ଦରର, ଯିଏକି ବିମାନକୁ ନିୟନ୍ତ୍ରଣ କରିଥାଏ, ବିମାନ ସେବାକୁ ନିୟନ୍ତ୍ରଣ କରିଥାଏ, ତାକୁ ଟାର୍ଗେଟ କରାଯାଇ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏୟାର ଷ୍ଟ୍ରାଇକ୍ ଯୋଉ ଏଟିସିଟା ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଉ ଏଥିରେ ଦୁଇ ଜଣ କର୍ମଚାରୀ ଯୋଉ ରହିଛନ୍ତି ବିମାନ ବନ୍ଦର କର୍ମଚାରୀ, ତାଙ୍କର ମୃତ୍ୟୁ ହେଇଛି, ଆଉ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଏଇ ଯୋଉ ଘଟଣା, ଏକୁ ଜାତିସଂଘ ପକ୍ଷରୁ ଦୃଢ ନିନ୍ଦା କରାଯାଇଛି ଯେ ଏଭଳି ଘଟଣା ଗ୍ରହଣୀୟ ନୁହେଁ, କାରଣ ସାଧାରଣ ନାଗରିକକୁ ଟାର୍ଗେଟ କରିବା ଆଉ ସର୍ବସାଧାରଣ ଏକୁ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ଇଏ ଗୋଟେ ନିନ୍ଦନୀୟ ଘଟଣା ବୋଲି ଜାତିସଂଘର ମୁଖ୍ୟ ଯିଏ ଅଛନ୍ତି ସେ କହିଛନ୍ତି। ଆପଣ ଦେଖନ୍ତୁ, ଗଲା କିଛି ଦିନ ହେଲାଣି ଗୋଟେ ଜାତିସଂଘ ଆଉ ଇସ୍ରାଏଲ ମଧ୍ୟରେ ଗୋଟେ ତିକ୍ତତା ଲାଗି ରହିଛି ଯେ
କିନ୍ତୁ ସତ୍ୟ, ଏକଥା ଆଶ୍ଚର୍ଯ୍ୟ କରୁଛି, ଯଦି ଜାତିସଂଘ ମୁଖ୍ୟ ଯାଉଛନ୍ତି ତାହେଲେ ସେ ଜାଗାର ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା? ଗୁଇନ୍ଦା କୌଣସି ପ୍ରକାର ସୂଚନା ନଥିଲା କି? ହୁତି ନିଜକୁ ଏ ଘଟଣା ପାଇଁ ଦାୟୀ କରୁଛି କି ବା ହୁତି ଏଭଳି କରିଛି ସେ କଥା ସେ ସ୍ୱୀକାର କରୁଛି କି? ଏ ସଂକ୍ରାନ୍ତରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବିଭିନ୍ନ ଯାହା ସୂଚନା ରହିଛି, ଏଇ ଯୋଉ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏଇଟା ଇସ୍ରାଏଲ ପକ୍ଷରୁ କରାଯାଇଛି। ଇସ୍ରାଏଲ ପକ୍ଷରୁ ଯୋଉ ୟେମେନର ଯୋଉ ରହିଛି ଭିତ୍ତିଭୂମି ରହିଛି ତାକୁ ଟାର୍ଗେଟ କରି କରାଯାଇଛି। ଯୋଉ ବିମାନ ବନ୍ଦର ରହିଛି ଆଉ ବନ୍ଦର ରହିଛି ତାକୁ ଟାର୍ଗେଟ କରି କରାଯାଇଥିଲା। ଆଉ ସେଇ ସମୟରେ ସେ ଯୋଉ ରହିଛି ସାନା ବିମାନ ବନ୍ଦର, ସେ କାଲି ସାନା ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଥିଲା। ଆଉ ସେଇ ସମୟରେ ସେଇଠି ହୁର ମୁଖ୍ୟ ଯିଏ ଥିଲେ ଉପସ୍ଥିତ ଥିଲେ, ହୁଏତ ଏ ସୂଚନା ଥାଇପାରେ ଇସ୍ରାଏଲର ଯୋଉ ଗୁଇନ୍ଦା ସଂସ୍ଥା ରହିଛି ମୋସାଦ ରହିଛି, ତା ପାଖରେ ହୁଏତ ସୂଚନା ଥାଇପାରେ।
ତାହେଲେ ସତ୍ୟନାରାୟଣ, ଏହା ଏକ ସଂଯୋଗ କୁହାଯାଇପାରେ କି ବିମାନ ବନ୍ଦର ଉପରେ ଆକ୍ରମଣ ହିଁ ହେବାର ଥିଲା, କିନ୍ତୁ ସେ ସମୟରେ WHO ମୁଖ୍ୟ ଥିଲେ ନା WHO ମୁଖ୍ୟ ଥିଲେ ସେଥିପାଇଁ ଏହି ଆକ୍ରମଣ ହେଲା?
ଦେଖନ୍ତୁ ବିଭୁରଞ୍ଜନ, ଏଇଟା ଗୋଟେ ଯୁଦ୍ଧ ଭିତ୍ତିଭୂମିରେ ଯେତେବେଳେ ଯୁଦ୍ଧ ଚାଲିଛି, କିଛି ବି ଘଟିପାରେ। ତେଣୁ ଏଇଟା ସଂଯୋଗ କି ଗୋଟେ ସୁଚିନ୍ତିତ ଷଡଯନ୍ତ୍ର ମାନେ ଯୋଜନା, ଏଇଟା କହିବା ବର୍ତ୍ତମାନ ପକ୍ଷେ ମୁସ୍କିଲ ହେବ। କାରଣ ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, ଇସ୍ରାଏଲ ଆଉ ଜାତିସଂଘ ମଧ୍ୟରେ ଗଲା କିଛି ଦିନ ହେଲାଣି ଗୋଟେ ତିକ୍ତତା, ମାନେ ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହେଇଛି। ଯେମିତିକି ଜାତିସଂଘର କର୍ମକର୍ତ୍ତାଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ, ବ୍ୟାନ୍ କରିଛି, ଇଭିନ୍ ଜାତିସଂଘର ମୁଖ୍ୟଙ୍କୁ ମଧ୍ୟ ପୁରାଇ ଦେବ ନାହିଁ ବୋଲି ଘୋଷଣା କରିଛି। ଇସ୍ରାଏଲ ପଶାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେଣୁ ଏଇଟା ଆକ୍ସିଡେଣ୍ଟ କି ଗୋଟେ ବିଧିବଦ୍ଧ ମାନେ ଷଡଯନ୍ତ୍ର କରାଯାଇଥିଲା, ତାହା ବର୍ତ୍ତମାନ ପରିସ୍ଥିତି କହିବା ମୁସ୍କିଲ। କାରଣ ହୁତିକୁ ଟାର୍ଗେଟ କରିକି ବାରମ୍ବାର ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ। ଜାତିସଂଘର ଯେତେ କଟକଣା, ଯେତେ ମାନେ ଅନୁରୋଧକୁ ଏଡେଇ ବାରମ୍ବାର ଆଟାକ୍ କରୁଛି। ମାନେ ଯୋଉ ଜନବସତି ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ଜାତିସଂଘ ଯେତେ ଇଏ କଲେ ମଧ୍ୟ ତାକୁ ମାନୁନାହିଁ ଇସ୍ରାଏଲ କୌଣସି।
ଜାତିସଂଘର ସ୍ଥାୟୀ ସଦସ୍ୟଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଆସିଲାଣି କି ବା ଏ ଘଟଣା ସମ୍ପର୍କରେ କିଏ କିଛି କହିଲେଣି କି?
ଦେଖନ୍ତୁ ବିଭୁରଞ୍ଜନ, ମୁଖ୍ୟ କଥା ହଉଛି ଇସ୍ରାଏଲ ପଛରେ ସୁପର ପାୱାର ଯିଏ ଆମେରିକା, ସେ ହିଁ ରହିଛି, ଇସ୍ରାଏଲ ପଛରେ ରହିଛି। ତେଣୁ ଆମେରିକା ସମ୍ପୂର୍ଣ୍ଣ ସମର୍ଥନ କରୁଛି ଇସ୍ରାଏଲକୁ। ସେଇ ଦୃଷ୍ଟିରୁ ଦେଖିଲେ ଅନ୍ୟମାନେ ବି ନୀରବ ରହିଛନ୍ତି। ଯେମିତି ଦେଖନ୍ତୁ ଆପଣ ଗାଜା ଷ୍ଟ୍ରାଇକ୍ ଦେଖନ୍ତୁ, ଲେବାନନ ଷ୍ଟ୍ରାଇକ୍ ଦେଖନ୍ତୁ, ୟେମେନ ଦେଖନ୍ତୁ, ବାରମ୍ବାର ଯୋଉ ରହିଛି ଡାକ୍ତରଖାନା ଆଉ ଶିକ୍ଷା ଭିତ୍ତିଭୂମି, ଗୋଟେ ଜରୁରୀ ସେବା, ୟାକୁ ଟାର୍ଗେଟ କରାଯାଉଛି। ଯୋଉ ମାନବୀୟ ଜାତି ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିକି ବାରମ୍ବାର ଆଟାକ୍ କରୁଛି ଇସ୍ରାଏଲ, ବାରମ୍ବାର ଆଟାକ୍ କରୁଛି। କୌଣସି ପ୍ରକାର ମାନେ ବାଧା ବନ୍ଧନ ସେ ମାନୁନାହିଁ ଇସ୍ରାଏଲ ସେନା। ତ ସେ ଦୃଷ୍ଟିରୁ ଦେଖିଲେ ଇସ୍ରାଏଲ ଭାବୁଛି ଯେ ତାର ଯୋଉ ପଣବନ୍ଦୀ ରଖିଥିଲା।
ବିଲକୁଲ, ଏବଂ ଏହାପରେ କ'ଣ କୁହାଯାଉଛି ବା ବିଶ୍ୱ ସମୂହ ଏହାକୁ କେମିତି ଦେଖୁଛନ୍ତି ତା ଉପରେ ନଜର ରହିବ ଏବଂ ଏହାର ଜବାବ ଦିଆଯାଉଛି ନା ଏ ସଂକ୍ରାନ୍ତରେ କ'ଣ ସବୁ ବର୍ତ୍ତମାନ ଆଗକୁ ଅଗ୍ରଗତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସତ୍ୟନାରାୟଣ।